ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। Welcome back to my channel. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ, ରିଧି ବି ଭଲରେ ଅଛି। ରିଧି, ହାଇ କରିଦିଅ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ତା ପୂର୍ବରୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରିଧି ଏବେ ରେଡ଼ି ହେଇଯାଇଛି। ରିଧି ଏବେ ଯିବ ତଳକୁ। କୁଆଡ଼େ ଯିବ ରିଧି? କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ?
ନାନୀ।
ତଳକୁ ଯିବ, ତଳକୁ। ଆଉ ଟିକେ ତମ ନୋଜ୍ ଦେଖିଦିଅ ନା। ଏଇଟା ନୋଜ୍, ଯେତେ ଚେପା ନାକ, ଯେତେ ନୋଜ୍ ଦେଖେଇ ଦେଉଛି। ତ ଆକ୍ଚୁଆଲି ମୋ ଦେହ ଟିକେ ଆଜି ଭଲ ନାହିଁ, ସେଥିପାଇଁ ମୋ ଆଖି ଗୁଡ଼ା ଦେଖନ୍ତୁ କେମିତି କେମିତି ଦେଖାଯାଉଛି। ତ ଯିବା ଏବେ ତଳକୁ, କାମରେ ଲାଗିଯିବା। ଚାଲ ଯିବା, ଚାଲ। ଦେଖନ୍ତୁ, ଆମର ସକାଳେ ବ୍ରେକଫାଷ୍ଟ ପାଇଁ ରୁଟି ଆଜି ଚୁଲିରେ ହେଉଛି। ଏଠି ରୁଟି ହେଇକି ରଖାହେଇଛି, ଏଠି ବେଲା ହେଇକି ରଖାହେଇଛି। ମା ଏଠି ବସିକି ରୁଟି ସେକୁଛନ୍ତି। ମୋତେ ଚୁଲିରେ ରୁଟି ସେକି ଆସିବନି ଆଉ ଡେରି ହେବ ବୋଲି ମା କହିଲେ ମୁଁ ସେକିଦେବି। ଏଠି ରୁଟି ସେକା ହେଉଛି। ଆମର ଗ୍ୟାସ୍ଟା ରେ କ'ଣ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ଲିକ୍ କରୁଛି। ସେଥିପାଇଁ ଆଜି ଆମର ସବୁ ଜିନିଷ ରୁଟି ଚୁଲିରେ ହେବ। ତ ଦେଖନ୍ତୁ କ'ଣ କ'ଣ ହେଉଛି। ଏଠି ରୁଟି ହୋଇଛି, ମାନେ ସରିଆ ସରିଆ ହେଲାଣି। ଏଥିରେ ବ୍ରେକଫାଷ୍ଟ ପାଇଁ ଆଜି କଲରା କଟା ହେଇଛି, କଲରା ତରକାରୀ ଚୁଡ଼ଚୁଡ଼ା ହେବ। ତ ଏଠିକି ପୁରା ଛୋଟ ଛୋଟ ପିସ୍ ହେଇକି କଲରା କଟା ହେଇକି ରଖାହେଇଛି। ଏଥିରେ ଛୁଇଁ, ବାଇଗଣ, ଆଳୁ, କଦଳୀ ସବୁ କଟା ହେଇକି ରଖାହେଇଛି, ଦେଖନ୍ତୁ। ଆଉ ଯେମିତି କଖାରୁ ଫୁଲ ଆସେ, କଖାରୁ ଫୁଲ ଆସିକି କଟା ହେଇଯାଇଛି। ଏଇଟା ଖରାବେଳକୁ ହେବ। ତ ଏଇଟା ଆମର ଏବେ ହେବ ବ୍ରେକଫାଷ୍ଟ ପାଇଁ, ଦେଖନ୍ତୁ। ଆଜି ସଜନା ଶାଗ ଆସିଛି। ଜେଜେମା ଶାଗ ବାଛୁଛନ୍ତି ଏଠି ବସିକି। ଦିଦି, ଦିଦି, ତୁ ବି ଶାଗ ବାଛୁଛୁ କି? କଲରା ତରକାରୀ ପାଇଁ, ମାନେ କଲରା ଚୁଡ଼ଚୁଡ଼ା ପାଇଁ ଏଠି କଲରା ଭଜା ହେଇକି ମା ରଖିଛନ୍ତି, ନାଲି ନାଲି ପୁରା ଭଜା ହେଇଛି। ଏଠି ପରିବା ମସଲା ବି ସିଝୁଛି, ସିଝିଗଲାଣି, ପକେଇଦେବେ ନା କଲରା ଏଠି। ତ ଦେଖନ୍ତୁ, ମୁଁ ଏଠି ଚୁଲିରେ ଭେଣ୍ଡି ପୋଡ଼ିଛି, ଭେଣ୍ଡି ଦଳିକି ଖାଇବୁ। ତରକାରୀ ବି ହେଇ ଆସିଲାଣି, ଭୋକ କଲାଣି ଆଜି ପୁରା। ଆମର ସକାଳର ବ୍ରେକଫାଷ୍ଟ ରେଡ଼ି। ଏବେ ଆମେ ମମି ମୁଁ ଖାଇବୁ। ଆଜି ଆମର ରୁଟି, ଆଳୁ ଚକଟା, ଏଠି କଲରା ଆଳୁ ତରକାରୀ, କଲରା, ଛୁଇଁ, କଦଳୀ, ଆଳୁ ପଡ଼ିକି ତରକାରୀ ହେଇଛି। ଏଇଟା ଭେଣ୍ଡି ଦୁଇଟା ପୋଡ଼ିକି ଚୁଲିରେ, ତା ଦେହରେ ରସୁଣ, ଲଙ୍କା, ପିଆଜ ଦଳିକି ଏବେ ଖାଇବୁ ଆମେ ରୁଟି। ଦେଖନ୍ତୁ, ଭେଣ୍ଡିରେ ଆଳୁ ଟିକେ ପକେଇ ଦଳିଦେଲେ ଟେଷ୍ଟଟା ତାର ଭଲ ଲାଗିବ। ଲଙ୍କା, ରସୁଣ, ପିଆଜ, ସୋରିଷ ତେଲ ସବୁ ପଡ଼ିକି ହେଇଛି। ତା ଦେହରେ ଟିକେ ଆଳୁ ଚକଟା ପଡ଼ିଲା। ଦେଖନ୍ତୁ, ଆମର ଖରାବେଳେ ଖାଇବା ପାଇଁ ଆଜି ହେବ ପୋଟଳ କୁରୁମା। ଏଠି ବଡ଼ ବଡ଼ ପୋଟଳ, ସେଥିପାଇଁ ମମି ପୁରା ଫାଳ କରିଦେଇଛନ୍ତି ଆଉ ତା ଦେହରୁ ଟିକେ ଟିକେ ତା ନସ ବି ଛିଣ୍ଡେଇ ଦେଇଛନ୍ତି, ମାନେ ଚୋପା ତାର ଛଡ଼େଇ ଦେଇଛନ୍ତି, ବୁଢ଼ା ହେଇଗଲାଣି ବୋଲି ଫ୍ରିଜରେ ରହିକି। ତ ଏଠି ଆଳୁ କଟା ହେଇଛି। ଆଳୁ ପୋଟଳ ଯେମିତି କଟା ହେଇଛି, ଆଳୁ ବି ସେମିତି ଲମ୍ବା ଲମ୍ବା କଟା ହେଇଛି। ତ ଆଜି ଆମର ପୋଟଳ କୁରୁମା ଆଉ ମିଠା ପଲଉ ହେବ। ତ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ତମେ ଏଠି କଣ କରୁଛ ରିଧି? ନା ରିଧି, ତମେ ଏଠି କଣ କରୁଛ? କଣ କରୁଛ ରିଧି? ତମେ ଏଠି କଣ କରୁଛ? ଓ କକ ଆସିଲା। ହଉ, ମା କୁ ଡାକିଛୁ। ରିଧି, ତମେ ଏଠି କଣ କରୁଛ? ରିଧି, ତମେ ଏଠି କଣ କରୁଛ? ରିଧି, ତମେ ଏଠି କଣ କରୁଛ? ଗାଈ ଚଲଉଛ? ହଉ ଚଲା। ଗାଈ ଏପଟୁଆ ଧରନ୍ତି, ରହ ଗଲେ ସେ ପଡ଼ିବ। ବାଡ଼େଇ ବାଡ଼େଇ ଦେଖିକି ଖେଳ।
ଆମର ପୋଟଳ କୁରୁମା ହେଇକି ରଖାହେଇଛି। ଏଠି ଚାଉଳରେ ମା ଘିଅ ଟିକେ, ଅଦା ଗରମ ପାଣିରେ ଭେଦେଇକି ରଖିଛନ୍ତି, ତା ଦେହରେ ଟିକେ ହଳଦୀ ପକେଇଛନ୍ତି। ଏଠି ଗାଜର ଗ୍ରେଟ୍ ହେଇକି ରଖାହେଇଛି। ଏଠି କାଜୁ ଖିସମିସ୍ ଭଜା ହେଇକି ରଖାହେଇଛି। ଏଠି ସବୁ ଗୋଟା ମସଲା ରଖିଛନ୍ତି।
ଏଠି ଘିଅ ରଖିଛନ୍ତି। ଏବେ ସବୁ ରେଡ଼ି ହେଇକି ରଖାହେଇଛି ପଲଉ ହେବ ବୋଲି। ତ ଏଠି ଡାଲ ଫ୍ରାଏ ହେଉଛି। ଆଜି ଆମର ମିଠା ପଲଉ, ଡାଲ ଫ୍ରାଏ ଆଉ ପୋଟଳ କୁରୁମା। ଏଠି ଡାଲ ଫ୍ରାଏ ବସିଛି ଇଣ୍ଡକ୍ସନରେ, ହେଇଗଲାଣି ବି, ଫୁଟିବ ଖାଲି ଟିକେ। ତ ଏଠି ଆମର ପଲଉ ଷ୍ଟାର୍ଟ ହେଲା। ଏଠି ମା ଘିଅ ପକେଇଲେ। ସବୁ ମସଲା ପଡ଼ିଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ। ଟିକେ ଭାଜି ହେଇଗଲା ସେ, ତାପରେ ମା ଗାଜରଟାକୁ ଗ୍ରେଟ୍ କରି ରଖିଥିଲେ, ସେଟାକୁ ଗାଜର ପଡ଼ିଲା। ଚାଉଳରେ ଲୁଣ ପଡ଼ିଛି, ତ ଏଇ ଗାଜରରେ ଟିକେ ଲୁଣ ପକା ହେଲା। ଏଠି ଭଜା କାଜୁ କିସମିସଟା ବି ପଡ଼ିଲା। ଚାଉଳଟା ପଡ଼ିକି, ଗାଜର ଆଉ କାଜୁ ପଡ଼ି ସାରିଲା ପରେ ଚାଉଳଟା ଟିକେ ପଡ଼ିକି ଭାଜି ହେବ। ଏତିକି ପାଣି। ତ ଏଠି 5 ଗ୍ଲାସ୍ ଚାଉଳ ଆମର ନେଇଛୁ, ତ 10 ଗ୍ଲାସ୍ ଅରୁଆ, 10 ଗ୍ଲାସ୍ ପାଣି ଦିଆହେବ, 5 ଗ୍ଲାସ୍ ଅରୁଆ ଚାଉଳ। ତ ଏବେ ଟିକେ ଭଜା ହେବ। ତା ଉପରେ ମା ଆଉ ଟିକେ ଘିଅ ଦେବେ ନା ସେତିକି ଘିଅରେ ହେଇଯିବ? ଭଲ ଭାବରେ ମିଶି ଯାଇଛି, ଗୋଳା ବି ସରିଲାଣି, ଭଜା ବି ହେଇଗଲା ଟିକେ, ତ ପାଣି ଦିଆହେବ। ତାପରେ ପାଣି ଦିଆ ହେଇଗଲା, ସବୁ ଯୋଗଡ଼ା ବି ହେଇଗଲା। ତ ଏବେ ଯୋଗଡ଼ା ହେଇକି ଘୋଡ଼ା ହେଲା, ଟିକେ ଧିମା ଆଞ୍ଚରେ ହେବ। ଏବେ ଚିନି ପଡ଼ିଥିଲା, ଆଉ ଟିକେ ଚାଖିକି ଆଉ ଟିକେ ଚିନି ପଡ଼ିଲା ଏବେ। ତ ଏବେ ଟିକେ ଜୋର ଆଞ୍ଚରେ ଫୁଟିବ, ଫୁଟିଲା ପରେ ହେବ ଆଉ ମିଠା ପଲଉ। ଆମର ମିଠା ପଲଉ ରେଡ଼ି, ଏଠି ଡାଲି ବି ରେଡ଼ି, ଏଠି ପୋଟଳ ଆଳୁ କୁରୁମା ରେଡ଼ି। ଆଜି ପୁରା ବାସୁଛି ଅଲଗା ପ୍ରକାର ସବୁ ଖାଇବା। ଭେଣ୍ଡି ଟିକେ କଟା ହେଇକି ରଖାହେଇଛି, ଏଇଟା ଭଜା ହେବ। ପାମ୍ପଡ଼ ଟିକେ ଛଣା ହେବ, ଏଠି ରଖାହେଇଛି। ତ ଦେଖନ୍ତୁ, ଏଠି କଖାରୁ ଫୁଲ ବରା ହେଉଛି। ଆଜି ଆମର ଚୁଲି ପୁରା ଅବସ୍ଥା ଗଲାଣି, ଚୁଲିରେ ଆଜି ସବୁ ହେଉଛି। ଗ୍ୟାସ୍ ଯେହେତୁ ସରିଯାଇଥିଲା, ସରିନି ତ ଗ୍ୟାସ୍ରେ ଟିକେ କ'ଣ ଲିକେଜ୍ ହେଉଥିଲା, ସେଥିପାଇଁ ଗ୍ୟାସ୍ ଆଜି ସବୁ ଚୁଲିରେ। ତ ଏଠି ଫୁଲ ବରାଟା ପଡ଼ିଛି। ଏଥିରେ ମମି ଟିକେ କର୍ଣ୍ଣଫ୍ଲୋର୍, ବେସନ, ପିଆଜ ରସୁଣ ଛେଚିକି କରୁଛନ୍ତି। ଏଠି ଫୁଲ ହେଇସାରିଲେ ନାଡ଼ି ତକ ହେବ, ନାଡ଼ି ଆଉ ତ ଭେଣ୍ଡି। ଏଠି ପିଆଜ ପଡ଼ୁଛି। ଆମର ଖରାବେଳ ଖାଇବା ରେଡ଼ି। ଆଜି ମିଠା ପଲଉ ହେଇଛି, ଏଠି ପୋଟଳ କୁରୁମା, ଏଠି ମଞ୍ଜି ମମି କରିଛନ୍ତି କଖାରୁ ଫୁଲର ପିଠଉ। ଏଠି ମମି ମୁଁ ଖାଇବୁ। ଏଠି କଖାରୁ ଫୁଲ ଅଛି, ଏଠି କଖାରୁ ନାଡ଼ି ଯେଉଁ ହେଇଥିଲା ପିଆଜ ରସୁଣ ପଡ଼ିକି, ଆଉ ଡାଲି। ତ ଏଠି ଆମେ ଖାଇବୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ହେଲାଣି 7ଟା। ଏବେ ସବୁ ମୋର କାମ ଦାମ ସରିଯାଇଛି। ଏବେ ରିଧିକୁ ପାଠ ପଢ଼େଇବା ଟାଇମ୍। ରିଧି ବି ବୁକ୍ ଧରିକି ବସି ପଡ଼ିଲାଣି ଏଠି ପାଠ ପଢ଼ିବାକୁ। ପାଠ ପଢ଼ୁ ନ ପଢ଼ୁ, ବୁକ୍ ଧରିକି ବସି ପଡ଼ୁଛି ଟାଇମ୍ ହେଲା ବେଳକୁ। ତ ଏଇଟା ତ ଭଲ ଗୁଣ ଛୁଆଙ୍କର, ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ତାର ତ ଏବେ ବୟସ ବି ହେଇନି ପାଠ ପଢ଼ିବାର, କିନ୍ତୁ ସେ ପାଠ ବୁକ୍ ଧରିକି ଟାଇମ୍ରେ ବସୁଛି, ସେଇଟା ବଡ଼ କଥା ମୋ ପାଇଁ।
ତ ଏବେଠୁ ବସିଲେ ତାର ଅଭ୍ୟାସ ବି ହେବ। ତ ଆମର ସବୁ ମାନେ ଖିଆପିଆ ସରି, ମୋର ରିଧିର ବି ରିଧି ଖାଇସାରିଲାଣି। ମୁଁ ସନ୍ଧ୍ୟାବେଳେ କିଛି ଖାଇନି, ଚା ଖାଲି ପିଇଛି। ରିଧି ଖାଇକି ଗିଗା କରିକି, ବାହାରେ ଜୋରସୋର ପୁରା ବର୍ଷା ହେଉଛି, ତ ଘଡ଼ଘଡ଼ି ବର୍ଷା ହେଉଛି। ତ ରିଧି ଏଠି ପାଠ ପଢ଼ିବାକୁ ବସିଛି। ଚାଲନ୍ତୁ ରିଧିକୁ ପାଠ ପଢ଼େଇବା। ରିଧି, ହାଇ କରିଦିଅ ସମସ୍ତଙ୍କୁ। ହାଇ କରିଦିଅ। କେମିତି ଅଛ? କେମିତି ଅଛ? ହଁ, ହଉ। ତାପରେ A for B for C for car, D for good girl. E for elephant. Elephant. A book ବାଲା ଯିଏ ଲେଖିଛି, ସେ ଏତେ ଛୋଟ ପିଲାଙ୍କ ପାଇଁ ଏଲିଫେଣ୍ଟ ନ ଦେଇ ଏଗ୍ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? E for elephant. Dhanu, elephant. Good girl. F for fish. Fish. Good. ତ ଏମିତି ରିଧି ଏବେ ପାଠ ପଢ଼ିବ। ତ ମୁଁ ତଳକୁ ଯାଇନୁ, ତଳକୁ ଯିବୁ, ଦେଖିବା କ'ଣ ରୋଷେଇବାସ କରିବା, ଡ୍ୟୁଟିରେ ଲାଗିଯିବା। ତ ଏବେ ତ ବର୍ଷା ହେଉଛି, ତଳେ ବି କ'ଣ ହେଉଥିବ, କଟାକଟି କଟାକଟି ହେଇକି ରଖା ହେଇଥିବ। ମୁଁ ଗଲେ ରୋଷେଇ କରିବି। ତ ଚାଲନ୍ତୁ ଯିବା ତଳକୁ।
ତ ସାଙ୍ଗମାନେ, ଆମ ମୀନା ମାଙ୍କ ଘରୁ ପଳେଇ ଆସିଛି। ଏଠି ପିଜା ସବୁ ଥୁଆ ଆସିଛି, ଛୋଟା ପିଜା, ଆଉ ଏଠି ମୋମୋ, ଏଇଟା ଚିଜ୍ ବଲ୍, ଆଉ ଏଠି ଉପାମ, ଏଠି ଚଟନି, ଆଉ ଏଠି ଦୁଇ ପ୍ରକାରର ମିଠା। ସବୁ ଆମର ଟିଫିନ୍ ହେଇ ଆସିଛି, ଆମେ ସବୁ ମିଶିକି ଖାଇବୁ ପିଜା।
ତ ଦେଖନ୍ତୁ, ଆମର ଆଜି ସବୁ ଆସିଛି ପିଜା। ତ ମାଇଁ କରିକି ଆଣିଛନ୍ତି ପିଜା। ଦେଖନ୍ତୁ, ଏଠି ହୋମମେଡ଼୍ ସବୁ ହେଇକି ଆସିଛି। ଏଠି ପିଜା ଆସିଛି, ଏଠି ମୋମୋ ଆସିଛି, ଏଇଟା ସୁଜିରେ କ'ଣ ଗୋଟେ କରିଛନ୍ତି ମସଲା ବାଲା, ଏଠି ରସଗୋଲା ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ହେଲାଣି 12ଟା। ଆମର ଏପର୍ଯ୍ୟନ୍ତ କିଛି ବି ମାନେ କାମ ସବୁ ସରିଲାଣି ମୋର 11ଟାରୁ, କିନ୍ତୁ ରିଧି ଆଖିକୁ ନିଦ ନାହିଁ କି ତା ବାପାଙ୍କ ଆଖିକୁ ନିଦ ନାହିଁ। ଦୁଇ ଜଣ ଯାକ ଖେଳ କରୁଛନ୍ତି। ଦେଖନ୍ତୁ, ଏଠି ରିଧି କେମିତି ଚାହିଁଛି କେଡ଼େ କେଡ଼େ ଢିମା ଢିମା ଆଖି କରିକି। ତାକୁ ଏବେ ଟୋଟାଲ୍ ନିଦ ନାହିଁ, ରାତି 1 ନହେଲେ ଶୋଇବନି। ତ ଏଇଠି ବସିଛି ମୋ କୋଳରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, good night. Dhana, good night କହିଦିଅ। Good night. Bye କହିଦେ, ବାଇ। ଟିକେ ଟିକେ ଷ୍ଟାଇଲ୍ ମାରିଦେନି, ହାତ କେମିତି ଓଠରେ ଦେଇ କରିଥିଲୁ, କରିଦେନି ଟିକେ।